ବ୍ରଦର୍ସ ଲିଙ୍କ ନେଇ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ଗତକାଲି ସୁଶୀଲ ଧଳସାମନ୍ତଙ୍କୁ ଚିହ୍ନିଥିବା ସ୍ୱୀକାର କରିଛନ୍ତି କଟକର ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳ। ତେବେ କେବଳ ସାମାଜିକ କାର୍ଯ୍ୟକ୍ରମରେ ସେ ସୁଶୀଲଙ୍କ ସହିତ ଜଡ଼ିତ ଥିବା କହିଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ରଞ୍ଜିତା ଏବଂ ସେ କହିଛନ୍ତି ଯେ କଟକ ନଗର ଯୁବକ ସଂଘର ଯୁଗ୍ମ ସମ୍ପାଦିକା ଭାବେ ଧଳସାମନ୍ତ ବ୍ରଦର୍ସଙ୍କ ସହିତ ସମ୍ପର୍କ ଥିଲା ଏବଂ ସେ ପୋଲିସକୁ ତଦନ୍ତରେ ସହଯୋଗ କରିବେ। ଧଳସାମନ୍ତ ବ୍ରଦର୍ସ ଲିଙ୍କ ଅଭିଯୋଗରେ ଗତକାଲି ରଞ୍ଜିତାଙ୍କୁ ପୋଲିସ ମାରାଥନ ଜେରା କରିଥିଲା। ତାଙ୍କୁ ମହିଳା ଥାନାରେ ଦୀର୍ଘ ସମୟ ଧରି ପଚରାଉଚରା କରାଯାଇଥିଲା। ରଞ୍ଜିତା ସିଏମସିର 7 ନମ୍ବର ୱାର୍ଡର କର୍ପୋରେଟର ଅଛନ୍ତି।
ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିବି।
ତାଙ୍କୁ ମୁଁ କହୁଛି 2013ରୁ ମୁଁ ଚିହ୍ନିଲି, ମୁଁ ତ କର୍ପୋରେଟର, ଆପଣ ଆର୍ଥିକ କାରବାର କୋଉଠୁ ହବ ଆଜ୍ଞା? ମୁଁ ତାଙ୍କ ସହିତ ଜଡ଼ିତ ହେଇଥିଲି ସୋସିଆଲ ଅର୍ଗାନାଇଜେସନ ପାଇଁ। ବୋଲେ ମୋତେ ସେ ପଚାରିଲେ କଟକ ନଗର ଯୁବକ ସଂଘର ସମ୍ପାଦକ ସଭାପତିଙ୍କ ସହିତ ମୁଁ ଆପଣଙ୍କର କେମିତି ଚିହ୍ନା ହେଲା, ସମ୍ପର୍କ କ'ଣ, ଏ ସମ୍ପର୍କରେ ମୁଁ ସମସ୍ତେ ମୋତେ ଯେଉଁ ପ୍ରଶ୍ନ ପଚାରିଲେ ମୁଁ ତାର ତଥ୍ୟ ମଧ୍ୟ ଦେଲି ଏବଂ ସେ ମୋତେ ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ।
ଆଉ ଥରେ ହାଜର ହେବା ପାଇଁ କହିଛନ୍ତି?
ନା, ସେଭଳି କିଛି ବି କହିନାହାନ୍ତି, ସେଭଳି ପ୍ରଶ୍ନ ହିଁ ଉଠୁନାହିଁ। ମୁଁ ଯେହେତୁ ଅନୁଷ୍ଠାନର ସେମାନେ ଜଣେ ମେମ୍ବର ଅଛନ୍ତି ଆଉ ମୁଁ ଯେହେତୁ ଗୋଟେ ପଦବୀ ଜଏଣ୍ଟ ସେକ୍ରେଟାରୀ ଅଛି, ମେ ବି ମୋତେ ଆଜି ଡାକିଛନ୍ତି, କାଲି ସମସ୍ତଙ୍କୁ ବି ଡାକିପାରନ୍ତି। ସେମାନେ ତ କହୁଛନ୍ତି। ମୁଁ ଖାଲି ପୋଲିସକୁ କୋଅପରେଟ୍ କରିବାକୁ ଆଜ୍ଞା ଯାଇଥିଲି, କାରଣ ମୁଁ ସ୍ୱଚ୍ଛ।